ଏଇଟା ମୁଁ ଆଜି ସନ୍ଧ୍ୟାରେ ବନାଉଛି ସୋୟା ଚିଲି ଆଉ ଏଗ୍ ନୁଡ଼ଲ୍ସ। ତ ଏପଟେ ସବୁ ପରିବା କାଟି କୁଟାକି ରଖିଦେଇଛି ଆଉ ସୋୟାକୁ ବି ଗୋଳେଇକି ରଖିଦେଇଛି। ତ ଏପଟେ ମୁଁ କାଟିଛି ଏଇଟା ସିମଲା ଆଉ ଗାଜର ଆଉ ବନ୍ଧାକୋବି। ତାପରେ ଏପଟେ ତାକୁ ଭାଜିଦେଲି ଟିକେ ତେଲ ଦେଇକି। ଆଉ ତେଲରେ ଭାଜିଲା ପରେ ତା ଉପରେ ମୁଁ ପକାଇଦେଲି ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ହାଲକା ଲୁଣ। ତ ତାକୁ ବି ଭଲ ଭାବରେ ମିଶାଇକି ଭାଜିଦେଲି। ଭାଜିଲା ପରେ ସେଇଠି ମୁଁ ନୁଡ଼ଲ୍ସ ପକାଇଲି। ନୁଡ଼ଲ୍ସ ପକାଇକି ତାପରେ ଟିକେ ସୋୟା ସସ୍ ପକାଇଲି। ସୋୟା ସସ୍ ପକାଇକି ତାପରେ ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇଲା ପରେ ଅଣ୍ଡା ମୁଁ ଭାଜିକି ରଖିଛି, ତାକୁ ଆଉ ସ୍ପ୍ରିଙ୍ଗ ଅନିଅନ୍ ମିଶାଇକି ଏଇଠି ପକାଇଦେଲି। ତାକୁ ବି ଭଲ ଭାବରେ ଗୋଳେଇ ଦେଲି। ତ ରେଡ଼ି ହେଇଗଲା ଆମର ଏପଟେ ଏଗ୍ ନୁଡ଼ଲ୍ସ। ଆଉ ଏପଟେ ମୁଁ ଏବେ ବନାଉଛି ସୋୟା ଚିଲି। ତ ସୋୟା ଚିଲି ପାଇଁ ଟିକେ ତେଲରେ ରସୁଣ ଦେଲି ଆଉ ଏଠି ସିମଲା ଆଉ ପିଆଜକୁ କାଟିକି ପକାଇଲି ଏଠି। ଆଉ ତାପରେ ନା ଆକ୍ଚୁଆଲି କ'ଣ ହେଲା, ଝିଅ ସେପଟେ କାନ୍ଦିଲା, ତ ମୁଁ ସେ ଭିଡ଼ିଓଟାକୁ ବନେଇ ପାଇଲିନି। ତ ରେଡ଼ି ହେଇଗଲା ଆମର ସୋୟା ଚିଲି ଆଉ ଏଗ୍ ନୁଡ଼ଲ୍ସ। ମୁଁ ସୋୟା ଚିଲିର ଭିଡ଼ିଓଟା ନେକ୍ସଟ ଗୋଟେ କେବେ ବନେଇଲେ ପୁଣି ମୁଁ ଭିଡ଼ିଓ ସେୟାର କରିବି। ତ ଏଠି ଆମର ରେଡ଼ି ହେଇଗଲା।